ସାମୁଦ୍ରିକ ବେଳାଭୂମିରେ ଶହ ଶହ ବାଲିବନ୍ତ ପ୍ରାକୃତିକ ଭାବେ ସୃଷ୍ଟି ହୋଇଛି। ସ୍ଥାନୀୟ ଜନସାଧାରଣଙ୍କୁ ବାତ୍ୟା, ମହାବାତ୍ୟା ଭଳି ସାମୁଦ୍ରିକ ଜୁଆର ଢେଉରୁ ସୁରକ୍ଷା ଦେଇ ଆସୁଛି ଏହି ପ୍ରାକୃତିକ ବାଲିବନ୍ତ। ଆମ ଐତିହ୍ୟ ସଂସ୍କୃତି ଏହାର ମୂକ ସାକ୍ଷୀ। ବ୍ରହ୍ମଗିରି ଓ କୃଷ୍ଣପ୍ରସାଦର ମା ବାଲିହରଚଣ୍ଡୀ, ଋଷିବନ୍ତ, ବାରୁଣାବନ୍ତ, କଳାବନ୍ତ, ମାଣିକବନ୍ତ, ହରିସହଦେବ ବାଲିବନ୍ତ ଭଳି ଅନେକ ବାଲିବନ୍ତ ଉପକୂଳବର୍ତ୍ତୀ ଲୋକଙ୍କୁ ସୁରକ୍ଷା ଦେଇ ଆସୁଛି। ଏହି ପ୍ରାକୃତିକ ବାଲିବନ୍ତ ସମୁଦ୍ରଠାରୁ ଜନବସତିକୁ ଅଲଗା କରିଛି ଓ ସୁରକ୍ଷା ପ୍ରାଚୀର ହୋଇ ସୁରକ୍ଷା ଦେଉଛି। ଏହି ବାଲିବନ୍ତ ପୁରୀ ଜିଲ୍ଲା ବ୍ରହ୍ମଗିରି କୃଷ୍ଣପ୍ରସାଦର ସଂସ୍କୃତି, ଐତିହ୍ୟ, ଜୀବନ ଜୀବିକାର ମୂଳଧାରା। ପ୍ରଶାସନ ବାଲି ମାଫିଆମାନଙ୍କ ମଧୁଚନ୍ଦ୍ରିକାରେ ସ୍ଥାନୀୟ ଲୋକଙ୍କୁ ମୋଟା ଅଙ୍କର ଲୋଭ ଦେଖାଇ ଏଇଠୁ ବାଲି ମାଫିଆମାନେ ହଜାର ହଜାର ଟ୍ରିପ୍ ବାଲି ନେଇ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଚାଲାଣ କରୁଛନ୍ତି, ଯାହାଫଳରେ ବାଲିସ୍ତୂପ ଧୀରେ ଧୀରେ ଲୀନ ହେବାକୁ ବସିଲାଣି ଓ ଉପକୂଳ ଜନବସତି ପାଇଁ ବିପଦ ଘଟାଉଛି। ବାଲିବନ୍ତର ସୁରକ୍ଷା ପାଇଁ ବ୍ରହ୍ମଗିରିରେ ଏବେ ଲୋକ ମେଳି ବାନ୍ଧିଲେଣି। ବାଲିବନ୍ତର ସୁରକ୍ଷା ପାଇଁ ସୁରକ୍ଷା ପରିଷଦ ଗଠନ କରାଯାଇଛି। ପ୍ରଶାସନ ଓ ବାଲି ମାଫିଆମାନଙ୍କୁ ସତର୍କ ସୂଚନା ଦିଆଯାଇଛି। ପ୍ରଶାସନ ବାଲି ଚାଲାଣ ଉପରେ କୌଣସି ରୋକ ନ ଲଗାଏ, ତେବେ ଆଗାମୀ ଦିନରେ 480 କିଲୋମିଟର ଗୋପାଳପୁରରୁ ଦୀଘା ପର୍ଯ୍ୟନ୍ତ ଉପକୂଳ ସୀମାର ଜନସାଧାରଣଙ୍କୁ ନେଇ ଏକ ବିରାଟ ଜନ ଆନ୍ଦୋଳନ ମୁଣ୍ଡ ଟେକିବାକୁ ଚରମ ନିଷ୍ପତ୍ତି ଶୁଣାଇଛି ସୁରକ୍ଷା ପରିଷଦ। ଏହାରି ଭିତରେ ପ୍ରଶାସନ ପକ୍ଷରୁ ବୈଠକ ଡକାଯାଇ ଆଲୋଚନା ହୋଇଛି। ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।